ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାଲିକି ଅର୍ଥାତ୍ 27 ଜୁଲାଇକୁ ଅଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ବର୍ଷର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଅଟେ। ଗୁରୁ ପୂର୍ଣ୍ଣିମା ଦିନ ହେଉଥିବା ଏହି ଚନ୍ଦ୍ରଗ୍ରହଣ ଉପରେ ଆମ ଚ୍ୟାନେଲରେ 4ଟି ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ। ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଲୁଣର ଗୋଟେ ସହଜ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆପଣଙ୍କ ଘରେ ହେବ ଧନର ବର୍ଷା। ଏହା ସହିତ କେଉଁ ରାଶିକୁ ଏହି ଗ୍ରହଣ ସମୟରେ କ'ଣ ମିଳିବ ଟିକେ ଜାଣିନେବା, ଅର୍ଥାତ୍ ଏହି ଗ୍ରହଣର ପ୍ରଭାବ ପ୍ରତ୍ୟେକ ରାଶି ଉପରେ କେମିତି ପଡ଼ିବ ତାହା ଜାଣିନେବା। ମେଷ ରାଶି ପାଇଁ ଏହି ଗ୍ରହଣ ଅତ୍ୟନ୍ତ ସୁଖକାରୀ ରହିବ। ବୃଷ ରାଶିର ଲୋକଙ୍କ ପାଇଁ ଏହା ଅପମାନକାରକ ରହିପାରେ। ମିଥୁନ ରାଶି ପାଇଁ ଏହା କଷ୍ଟକାରୀ ଅଟେ। କର୍କଟ ରାଶିର ଲୋକମାନଙ୍କୁ ଟିକେ ସମସ୍ୟା ହୋଇପାରେ। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଗ୍ରହଣ ସୁଖକାରୀ ରହିବ। କନ୍ୟା ରାଶି ପାଇଁ ଏହା ଚିନ୍ତାକାରକ ହୋଇପାରେ। ତୁଳା ରାଶି ପାଇଁ ସମସ୍ୟା ଆସିପାରେ। ଆଉ ବିଛା ରାଶି ପାଇଁ ଏହି ସମୟ ଧନର ପ୍ରାପ୍ତି ହେବ। ଧନୁ ରାଶିକୁ ଧନହାନି ହୋଇପାରେ। ମକର ରାଶିକୁ ବି କ୍ଷତି ହୋଇପାରେ। କୁମ୍ଭ ରାଶି ପାଇଁ ବି ଅଶୁଭ ରହିବ। ଆଉ ମୀନ ରାଶି ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାଶି ଉପରେ ଗ୍ରହଣର ପ୍ରଭାବ। ଯଦି ଆପଣ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ କିଛି ବି କ୍ଷତି ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଉପାୟ ବିଷୟରେ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ପାତ୍ରରେ ଟିକେ ଲୁଣ ନେବାର ଅଛି। ତାପରେ ଆପଣଙ୍କୁ ଘରର କେଉଁ ବି ଜାଗାରେ ବସିଯିବାର ଅଛି। ଆଉ ତାପରେ ଆଖି ବନ୍ଦ କରି ହାତ ଯୋଡ଼ି ଓମ୍ ହ୍ରୀମ୍ ହ୍ରୀମ୍ ଶ୍ରୀମ୍ ଶ୍ରୀମ୍ ଲକ୍ଷ୍ମୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ 21 ଥର ଜପ କରିବାର ଅଛି। ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ କରିବା ପରେ ଆପଣଙ୍କୁ ଗୋଟେ ଲବଙ୍ଗ ନେବାର ଅଛି। ତାପରେ ଏହି ଲବଙ୍ଗକୁ ସେହି ପାତ୍ରରେ ନେଇଥିବା ଲୁଣ ଭିତରେ ପୁରା ରଖିଦେବେ। ଲବଙ୍ଗକୁ ରଖିଲା ପରେ ଆପଣଙ୍କ ଯାହା ବି ସମସ୍ୟା ଥିବ ସେ ସବୁ ଏହି ଲୁଣ ଆଗରେ କହିଦେବେ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆପଣଙ୍କୁ କେବଳ ସମସ୍ୟା କହିବାର ଅଛି, କୌଣସି ଇଚ୍ଛା ନାହିଁ। ସମସ୍ୟା କହିବା ପରେ ଆପଣଙ୍କୁ ଗୋଟେ କପଡ଼ା ନେବାର ଅଛି। ଫ୍ରେଣ୍ଡସ୍, ଯଦି କପଡ଼ା କଳା ରଙ୍ଗର ହେଇଥିବ ତ ଆହୁରି ଶୁଭ ରହିବ। ତାପରେ ଏହି କପଡ଼ା ଉପରେ ଲୁଣକୁ ଲବଙ୍ଗ ସହିତ ଢାଳିଦେବେ। ତାପରେ ତାର ଗୋଟେ ପୋଟଳି ବନେଇଦେବେ, ଅର୍ଥାତ୍ ଲୁଣ ଲବଙ୍ଗକୁ ଭିତରେ ରଖି କପଡ଼ାକୁ ବାନ୍ଧିଦେବେ। ଫ୍ରେଣ୍ଡସ୍, ଏହି ପୋଟଳିକୁ ଆପଣ କେଉଁ ବି ସୂତା ସହିତ ବାନ୍ଧିପାରିବେ। ସୂତାରେ ବାନ୍ଧିବା ପରେ ଏହି ପୋଟଳିକୁ ନିଜ ମୁଣ୍ଡ ଉପରୁ 7 ଥର ଓଲଟା ବୁଲେଇବେ। 7 ଥର ଓଲଟା ବୁଲେଇବା ପରେ ଏହି ପୋଟଳିକୁ ଧରି ନିଜ ମୁଖ୍ୟ ଦ୍ୱାର ପାଖକୁ ଆସିଯିବେ। ତାପରେ ଏହି ପୋଟଳିକୁ ମୁଖ୍ୟ ଦ୍ୱାରର ଭିତର ସାଇଡ୍ କେଉଁଠି ବି ଓହଳେଇ ଦେବେ। ଫ୍ରେଣ୍ଡସ୍, ଏହାକୁ ମୁଖ୍ୟ ଦ୍ୱାରରେ ଓହଳେଇବା ଦ୍ୱାରା ଆପଣଙ୍କ ଘରକୁ କେଉଁ ବି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ ଆଉ ଆପଣଙ୍କ ଉପରକୁ ବି କେଉଁ ସମସ୍ୟା ଆସିବ ନାହିଁ। ଫ୍ରେଣ୍ଡସ୍, ଏହି ପୋଟଳିକୁ ଆପଣ 31 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଚତୁର୍ଥୀ ପର୍ଯ୍ୟନ୍ତ ରଖିବେ। ତାପରେ ଚତୁର୍ଥୀ ଦିନ ଅର୍ଥାତ୍ 31 ଜୁଲାଇକୁ ଏହାକୁ କେଉଁ ବି ପାଣିରେ ବିସର୍ଜିତ କରିଦେବେ କିମ୍ବା ଆପଣ ଏହାକୁ ଓସ୍ତ ଗଛ ତଳେ ବି ଦବେଇ ପାରିବେ। ଯଦି ଏହି ଦୁଇ ଅପସନ୍ ଆପଣଙ୍କ ଘର ପାଖରେ ନାହିଁ, ତାହେଲେ ମାଟି ତଳେ ବି ଏହାକୁ ପୋତି ପାରିବେ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ଆପଣଙ୍କ ଉପରେ ଗ୍ରହଣର ଖରାପ ପ୍ରଭାବ ପଡ଼ିବ ନାହିଁ, ଆପଣଙ୍କ ଘରକୁ ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଗ୍ରହଣ ଦିନ ସନ୍ଧ୍ୟା 7ଟା ପରେ କରିବାର ଅଛି। ତ ଫ୍ରେଣ୍ଡସ୍, ଗ୍ରହଣ ଦିନ ଲୁଣର ଏହି ଉପାୟକୁ କରି ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।